Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବାକୁ ଯାଉଅଛି ଏବଂ ତୁମର ପ୍ରଥମ ଦିନ ତୁମର ସାହିତ୍ୟ ଏବଂ ବିଜ୍ଞାନର ପରୀକ୍ଷା ରହିଛି। ତ ବିଜ୍ଞାନର ଅଲରେଡ଼ି ମୁଁ ଯେଉଁଟା ଭିଡ଼ିଓଟି ପ୍ରୋଭାଇଡ଼ କରିଦେଇଛି ଏବଂ ଏଠାରେ ତୁମର ଏଇଟା ରହିଲା ସାହିତ୍ୟର ଭିଡ଼ିଓଟି ମୁଁ ପ୍ରୋଭାଇଡ଼ କରୁଛି। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ଯେଉଁଟା ହେବ, ତୁମର 20 ମାର୍କର ହେବ ଏବଂ କପିରାଇଟ୍ ଓସ୍ତାରୁ ଅନେକ ଗୁଡ଼ିଏ ସ୍କୁଲରେ କୋଶ୍ଚିନ୍ ଆସିବ, କିଛି ସ୍କୁଲରେ ତୁମର ଅଲ୍ ଓସ୍ତାରୁ କୋଶ୍ଚିନ୍ ଆସିବ ପିଲାମାନେ, ହେଲା। ତ ଦେଖ, ଏଠାରେ ତୁମର କ'ଣ, ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର ଲେଖିବ, ଏଠାରେ ସେକ୍ସନ୍ ଲେଖିବ, ଏଠାରେ ତୁମର ଟିଚର ସିଗ୍ନେଚର ଦେବେ। ତ ଭିଡ଼ିଓଟିକୁ ଆଗକୁ ବଢ଼େଇବି ପିଲାମାନେ, ତା ପୂର୍ବରୁ ଗୋଟେ ତୁମମାନଙ୍କୁ ସ୍ମଲ୍ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ଆମର ଯେଉଁଟା ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ବୁଝିହେଲା? ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ଆମର ରହିଛି କ'ଣ ୟୁନିଟ୍ 1ର, ଯେଉଁଟା ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। 1 ମାର୍କର 5ଟି ରହିବ ୟୁନିଟ୍ 1ର। ବୁଝିହେଲା? ଏଠି କ'ଣ କହିଛି? କେଉଁଥିରେ ଉତ୍କଳ ଜନନୀଙ୍କର ନେତ୍ର ଉଦ୍ଭାସିତ? ତ ପିଲାମାନେ, ଏଇଟା କେଉଁଠାରେ ତୁମର ଉତ୍କଳ ଜନନୀଙ୍କର ନେତ୍ର ଉଦ୍ଭାସିତ? ତ ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ଜ୍ଞାନ ବିଜ୍ଞାନ। ଏଇଟା ହେବ କ'ଣ? ଜ୍ଞାନ ବିଜ୍ଞାନରେ ଆମର ଉତ୍କଳ ଜନନୀଙ୍କର ନେତ୍ର ଉଦ୍ଭାସିତ ବୋଲି ତୁମେ ଲେଖିବ, ହେଲା। ମୁଁ ଏଠାରେ ଲେଖୁନି, ଜ୍ଞାନ ବିଜ୍ଞାନରେ ଉତ୍କଳ ଜନନୀଙ୍କର ନେତ୍ର ଉଦ୍ଭାସିତ ବୋଲି ଲେଖିପାରିବ। ବୁଝିହେଲା? ତାପରେ ପିଲାମାନେ, ଆମର ସେକେଣ୍ଡ ପ୍ରଶ୍ନ ଯେଉଁଟା ରହିଛି, ଦେଖ, ଏଠାରେ ସେକେଣ୍ଡ ପ୍ରଶ୍ନ ରହିଲା। ସେକେଣ୍ଡ ପ୍ରଶ୍ନ କ'ଣ ରହିଛି? ଗେହ। ଗେହ ଶବ୍ଦର ଅର୍ଥ କ'ଣ? ତ ପିଲାମାନେ, ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଇଯିବ ତୁମର ଘର। ଏଇଟା କ'ଣ ହେବ? ଏହାର ଅର୍ଥ କ'ଣ ନା ଘର। ବୁଝିହେଲା? ତାପରେ ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଯିବା। ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା? ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା ପିଲାମାନେ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ ରେ? ଏହାର ସଠିକ ଉତ୍ତର ହେଇଯିବ ଶରଣଦାତ୍ରୀ ପାଇଁ। ଶରଣଦାତ୍ରୀ ପାଇଁ। ଏଇଟା କ'ଣ ଲେଖିବା ଆମେ? ଶରଣଦାତ୍ରୀ ପାଇଁ। ବୁଝିହେଲା? କ'ଣ ପାଇଁ ନା ଶରଣଦାତ୍ରୀ ପାଇଁ। ବୁଝିପାରିଲ? ଏତିକି ଲେଖିବ। ତାପରେ ପିଲାମାନେ, 4 ନମ୍ବର ଦେଖ, ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା? ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା ପିଲାମାନେ? ଏଇଟା ତୁମର ଦେଶାତ୍ମବୋଧକ। କ'ଣ? ଦେଶାତ୍ମବୋଧକ କବିତା। ଏଇଟା କ'ଣ ପିଲାମାନେ? ଦେଶାତ୍ମବୋଧକ କବିତା, ହେଲା। କେଉଁ କବିତା? ଦେଶାତ୍ମବୋଧକ କବିତା। ତାପରେ ଦେଖ, 5 ନମ୍ବର ଦେଖିବା। ବନ୍ଦେ ଉତ୍କଳ ଜନନୀ କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? ତ କେବେ ପାଇଥିଲା ପିଲାମାନେ? ଏଇଟା ହେବ ତୁମର କ'ଣ? 2020 ମସିହା, 2020 ମସିହା, 2020 ମସିହା ଜୁନ୍ ମାସ 7 ତାରିଖରେ। 2020 ମସିହା ଜୁନ୍ ମାସ 7 ତାରିଖରେ ତୁମର ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା ପିଲାମାନେ। ବୁଝିହେଲା? ତାପରେ ୟୁନିଟ୍ 2କୁ ଯିବା। ୟୁନିଟ୍ 2ର ଆମର କ'ଣ କହିଛି କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଖିନେବା। ୟୁନିଟ୍ 2 ଦେଖ କ'ଣ କହିଛି, ଗୋଟିଏ ଲେଖାଏଁ ଶବ୍ଦର ଉତ୍ତର ଲେଖ। ଏଇଟା ବି ତୁମର 1 ମାର୍କର 5ଟି ରହିବ। ଶୂଳଧର କହିଲେ କାହାକୁ ବୁଝାଏ? ଶୂଳଧର କହିଲେ କାହାକୁ ବୁଝାଏ ବୋଲି କହିଛି। ତ ଏଇ କୋଶ୍ଚିନ୍ର ଆନ୍ସର୍ ଦେବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ। ଯଦି ତୁମମାନଙ୍କୁ ସବୁ ବିଷୟର 100% ସିଲେକ୍ଟିଭ୍ କୋଶ୍ଚିନ୍ ଦରକାର, ସିଲେକ୍ଟିଭ୍ ମାନେ କ'ଣ? ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ମାନେ କ'ଣ? ମୋଷ୍ଟ ପ୍ରୋବାବଲି। ମୋଷ୍ଟ ପ୍ରୋବାବଲି ମାନେ କ'ଣ? ଯେଉଁଟାକି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଥାଏ। ବୁଝିହେଲା? ସେମିତି କିଛି ପ୍ରଶ୍ନ ଆମେ ତୁମମାନଙ୍କ ପାଇଁ ତିଆରି କରିଛୁ ଏବଂ ସେଇ ପ୍ରଶ୍ନ ଯଦି ତୁମମାନେ ନେଉଛ, 100% ତୁମ ଏକ୍ଜାମ୍ରେ ଆସିବ ଏବଂ ତୁମମାନେ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବ। ତ ପିଲାମାନେ, ସେଥିପାଇଁ ତୁମେ ଆମର ଯେଉଁଟା କ'ଣ ନା 250 ରୁପିଜ୍ ପେଡ଼୍ କରିକି ନେଇପାରିବ ଏବଂ ଏଥିପାଇଁ ତୁମେ ଆମର ଏଇ ଯେଉଁ ନମ୍ବର, ହ୍ୱାଟ୍ସଆପ୍ ନମ୍ବର 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ବୁଝିହେଲା? ଏଠାରେ ଯୋଗାଯୋଗ କରିକି ଓନ୍ଲି 250 ରୁପିଜ୍ ପେଡ଼୍ କରିକି ତୁମମାନେ ନେଇପାରିବ କ୍ଲାସ୍ 10ର ପିଲାମାନେ। ତ ଚାଲ, ଯେଉଁମାନଙ୍କୁ ଦରକାର, ଦେଖ, ରିଏଲ୍ କୋଶ୍ଚିନ୍ କେହି ବି ମାଗିବନି, ସେଠାରେ ତୁମର ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି। ତ ବାରମ୍ବାର ଆସିକି ମଧ୍ୟ ରିଏଲ୍ କୋଶ୍ଚିନ୍ ପାଇଁ ହଇରାଣ କରିବନି, ହେଲା। ତୁମର ଏଠାରେ ଦେଖ କ'ଣ ରହିଛି, ଶୂଳଧର କହିଲେ କାହାକୁ ବୁଝାଏ? ଶୂଳଧର କହିଲେ କାହାକୁ ବୁଝାଏ ପିଲାମାନେ? ନା ଶୂଳଧର କହିଲେ ତୁମର ମହେଶ୍ୱର, ମହେଶ୍ୱରକୁ ବୁଝାଏ। ମହେଶ୍ୱର ମାନେ କିଏ? ଶିବଙ୍କୁ ବୁଝାଏ, ହେଲା, ମହେଶ୍ୱରକୁ ବୁଝାଏ। ବୁଝିପାରିଲ ପିଲାମାନେ? ତାପରେ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ଆମର କ'ଣ କହିଛି ରେ? ନା 2 ନମ୍ବର କହିଛି ଉପକାରୀ। ଉପକାରୀ ଶବ୍ଦର ଅର୍ଥ କ'ଣ? ନା ଉପକାରୀ ଶବ୍ଦର ଅର୍ଥ ହେଲା ପିଲାମାନେ, ଏଇଟା ହେବ ତୁମର କ'ଣ ନା ଉପକାରୀ। ଉପକାରୀ ଶବ୍ଦର ଅର୍ଥ କ'ଣ? ଉପକାରୀ। କ'ଣ ପିଲାମାନେ? ନା ଉପକାରୀ। ହଁ, ତାପରେ ଦେଖ, ସିଂହନାଦ କେଉଁଠି ପହଞ୍ଚିଲା? ସିଂହନାଦ କେଉଁଠି ପହଞ୍ଚିଲା ପିଲାମାନେ? ତ ଏଇଟା ହେବ ତୁମର ବ୍ୟାସ ସରୋବରରେ। କେଉଁଠାରେ? ବ୍ୟାସ ସରୋବର ତୀରରେ, ହେଲା। ବ୍ୟାସ ସରୋବର ତୀରରେ। କ'ଣ ଲେଖିବା? ବ୍ୟାସ ସରୋବର ତୀରରେ ପହଞ୍ଚିଲା। ବୁଝିହେଲା? ତାପରେ ପିଲାମାନେ, ଏଠି ରହିଛି ତୁମର 4 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଅନନ୍ତ ନାଗ କେଉଁଠାରେ ରହିଛି? ତ ଅନନ୍ତ ନାଗ କେଉଁଠାରେ ରହିଛି ପିଲାମାନେ? ଏଇଟା ତୁମର ପାତାଳରେ। କେଉଁଠାରେ? ପାତାଳରେ ଅନନ୍ତ ନାଗ ରହିଛି। ବୁଝିହେଲା? ତାପରେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର କ'ଣ କହିଛି? କବିତାରେ ଲଚ୍ଛି ବୋଲି କାହାକୁ ସମ୍ବୋଧନ କରାଯାଇଛି? ତ କବିତାରେ ଲକ୍ଷ୍ମୀଙ୍କୁ ଲଚ୍ଛି ବୋଲି ସମ୍ବୋଧନ କରାଯାଇଛି। କାହାକୁ? ଲକ୍ଷ୍ମୀଙ୍କୁ ଲଚ୍ଛି ବୋଲି ସମ୍ବୋଧନ କରାଯାଇଛି। ବୁଝିହେଲା? ଏତିକି ଲେଖିପାରିବ। ତାପରେ ପିଲାମାନେ ଯିବା ଆମର ମଲ୍ଟିପୁଲ୍ ଆସେସମେଣ୍ଟ ସେକ୍ସନକୁ। ମଲ୍ଟିପୁଲ୍ ଆସେସମେଣ୍ଟ ସେକ୍ସନରେ ଆମର କ'ଣ ରହିଛି? ମୌଖିକ ପ୍ରଶ୍ନ ତୁମର ରହିବ। ହେଲା, ମୌଖିକ ପ୍ରଶ୍ନ ଦେଖ କ'ଣ ରହିଛି। ପ୍ରଥମ ପ୍ରଶ୍ନ ଆମର ରହିଛି କ'ଣ ନା କାଠ ଗଳ୍ପର ଗାଳ୍ପିକ କିଏ? କାଠ ଗଳ୍ପର ଗାଳ୍ପିକ କିଏ ପିଲାମାନେ? ଫଟାଫଟ ଯେଉଁମାନେ ଜାଣିଛ କମେଣ୍ଟ କରିଦିଅ। ତ କାଠ ଗଳ୍ପର ଗାଳ୍ପିକ ହେଲେ କିଏ ନା ବସନ୍ତ କୁମାର ଶତପଥୀ। କିଏ ନା ବସନ୍ତ କୁମାର ଶତପଥୀ। କିଏ ପିଲାମାନେ? ବସନ୍ତ କୁମାର ଶତପଥୀ। ହେଲା, ଏତିକି ବୁଝିପାରିଲ? ତାପରେ ପିଲାମାନେ 2 ନମ୍ବର ପ୍ରଶ୍ନ ଦେଖ, ଶୀତରୁ ରକ୍ଷା ପାଇବା ପାଇଁ କାଠ ଚିରାଲି କ'ଣ ବ୍ୟବହାର କରୁଥିଲା? ତ ପିଲାମାନେ ସେ କ'ଣ ବ୍ୟବହାର କରୁଥିଲା ଶୀତରୁ ରକ୍ଷା ପାଇବା ପାଇଁ? ସେ ଶାଢ଼ୀ ବ୍ୟବହାର କରୁଥିଲା। କ'ଣ ନା ଶାଢ଼ୀ ବ୍ୟବହାର କରୁଥିଲା। ବୁଝିହେଲା? ତାପରେ ଦେଖ 3 ନମ୍ବର ପ୍ରଶ୍ନ, ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? ତ ପିଲାମାନେ ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ କହିଛନ୍ତି? 4 ଅଣା। କେତେ କହିଛନ୍ତି? 4 ଅଣା। ବୁଝିହେଲା? ତାପରେ ପିଲାମାନେ ଦେଖ 4 ନମ୍ବର ପ୍ରଶ୍ନ, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? କ'ଣ ଖାଇ ଆସିଥିଲା ନା ସେ ତୋରାଣୀ କଂସାଏ। କେଉଁଟା କ'ଣ ଖାଇ ଆସିଥିଲା ପିଲାମାନେ ସେ? ନା ତୋରାଣୀ କଂସାଏ ଖାଇକି ସେ ଆସିଥିଲା। ଲେଖିବ ଏଇଟା ତୋରାଣୀ କଂସାଏ। ହେଲା, ତୋରାଣୀ କଂସାଏ ଖାଇକି ଆସିଥିଲା। ବୁଝିହେଲା? ତାପରେ ଦେଖ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ଆମର କ'ଣ କହିଛି ପିଲାମାନେ? ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ତ ପିଲାମାନେ ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଏଇଟା ଟିକେ ତୁମର କନଫ୍ୟୁଜ୍ କରୁଛି ମୋତେ ଆନ୍ସର୍ଟି। ତ ଏହାର ଆନ୍ସର୍ ପିଲାମାନେ ଯେଉଁମାନେ ବି ଜାଣିଛ ଟିକେ କମେଣ୍ଟ କରିଦିଅ। ହେଲା, କମେଣ୍ଟ କରିଦିଅ, ନହେଲେ ମୁଁ କମେଣ୍ଟ ସେକ୍ସନରେ ମୁଁ ବି ଲେଖିଦେବାକୁ ଚେଷ୍ଟା କରିବି। ଟିକେ ପିଲାମାନେ ଏହାର ଆନ୍ସର୍ଟି ତୁମେ ଲେଖିବ ବା କମେଣ୍ଟ କରିଦେବ। ହେଲା, ତ ଦେଖ ଏଇଟା ତୁମର 15ଟି ପ୍ରଶ୍ନ ଏବଂ ଉତ୍ତର ଏଠାରେ ମୁଁ ତୁମକୁ ପ୍ରୋଭାଇଡ଼ କଲି। ଯଦି ତୁମକୁ ଫୁଲ୍ ଯେଉଁଟା 20ରୁ 20ଟି ଦରକାର ତାହେଲେ ନିହାତି କମେଣ୍ଟ କରିକି ଜଣାଇବ। ଏବଂ ଯେଉଁମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦରକାର ସେମାନେ ନିହାତି ଭାବରେ ଆମକୁ ଯେଉଁଟା 250 ରୁପିଜ୍ ପେଡ଼୍ କରିକି ନେଇପାରିବେ। ଏବଂ ରିଅଲ୍ ଆମେ ଦେଉନୁ, ଯେଉଁଟା ଦେଉଛୁ ଆମେ ସିଲେକ୍ସନ୍ କୋଶ୍ଚିନ୍ ଦେଉଛୁ, କିନ୍ତୁ ଏତିକି ତୁମକୁ ସିଓରିଟି ଦେବୁ ଏକ୍ଜାମ୍ରେ ନିହାତି ଆସିବ। ସେଥିପାଇଁ ତୁମେ ଆମର ଯେଉଁ ନମ୍ବର ରହିଲା 6372065927, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ତୁମେ 250 ରୁପିଜ୍ ପେଡ଼୍ କରିକି ସିଲେକ୍ସନ୍ କୋଶ୍ଚିନ୍ ସେଟ୍ ନେଇପାରିବ। ବୁଝିହେଲା? ଏବଂ ଏଇ ଯେଉଁ ସେଟ୍ଟା ଏବେ ମୁଁ ପ୍ରୋଭାଇଡ଼ କଲି, ଏଇଟା ପ୍ରାକ୍ଟିସ୍ ସେଟ୍, ତୁମର ଗୋଟେ ମୋଷ୍ଟ ପ୍ରୋବାବଲି କୋଶ୍ଚିନ୍ ମାନଙ୍କୁ ନେଇ ଗୋଟେ ପ୍ରାକ୍ଟିସ୍ ସେଟ୍, ଏମିତିକା ତୁମର କୋଶ୍ଚିନ୍ ଆସିବ ବୋଲି ଏଇ ପ୍ରାକ୍ଟିସ୍ ସେଟ୍ଟି ମୁଁ ପ୍ରୋଭାଇଡ଼ କରିଛି। ତ ଏହାକୁ ନିହାତି ଭାବରେ ପ୍ରାକ୍ଟିସ୍ କରିନିଅ ପିଲାମାନେ, ଏଇଟା ବି ତୁମମାନଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଧନ୍ୟବାଦ ଫ୍ରେଣ୍ଡସ୍, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନୂଆ ଭିଡ଼ିଓରେ ଦେଖା ହେବା। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଏପର୍ଯ୍ୟନ୍ତ ଜଏନ୍ କରିନିଅନ୍ତୁ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ ଏବଂ ଫଲୋ କରିଦେବେ। ଧନ୍ୟବାଦ friends, see you in our next video. Thank you.